ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରୀତି ପଟ୍ଟନା। ଦର୍ଶକ ବନ୍ଧୁ, ଆଜିଠାରୁ ଆରମ୍ଭ ହୋଇଛି ଅନଲକ୍ 1.0। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କରୋନା ଭାଇରସ ସଂକ୍ରମଣକୁ ନେଇ କିଛି ନୂଆ ଗାଇଡଲାଇନ୍ ଜାରି କରିଛନ୍ତି, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର, କାହିଁକି ନା ଏହି ନିୟମ ଆପଣଙ୍କ ଜୀବନ ଜୀବିକା ଉପରେ ବିଶେଷ ଭାବରେ ପ୍ରଭାବ ପକାଇପାରେ। ତାହେଲେ ଆସନ୍ତୁ ଜାଣିବା କ'ଣ ଏହି ନୂଆ ନିୟମ। ଆଜି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ରାଜ୍ୟ ସରକାରଙ୍କ ଜୁନ୍ ମାସର ଗାଇଡଲାଇନ୍ ବିଷୟରେ ସୂଚନା ଦେଇଛନ୍ତି। ରାଜ୍ୟର 11ଟି ଜିଲ୍ଲାରେ ସପ୍ତାହକୁ 2 ଦିନ ସଟ୍ଡାଉନ୍ କରାଯିବ। ଓଡ଼ିଶାର ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଭଦ୍ରକ, ବଲାଙ୍ଗୀର, କଟକ, ଜଗତସିଂହପୁର, ଯାଜପୁର ଓ ବାଲେଶ୍ୱର ଆଦି ସଂକ୍ରମଣ ବଢ଼ିଥିବାରୁ ଶନିବାର ଓ ରବିବାର ଦିନ ଅତ୍ୟାବଶ୍ୟକ ସେବା ବ୍ୟତୀତ ଆଉ ସବୁ ବନ୍ଦ ରହିବ। ସେହିପରି ଡିଜି ଅଭୟ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି ଯେ ଯେଉଁମାନେ ରାଜ୍ୟ ସରକାରଙ୍କ ନୂତନ ଗାଇଡଲାଇନକୁ ମାନିବେ ନାହିଁ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଜରିମାନା ଆଦାୟ ହେବ, ମାମଲା ରୁଜୁ କରାଯିବ, ଦରକାର ପଡ଼ିଲେ ଗିରଫ ମଧ୍ୟ ହେବେ। ଏଣିକି ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଓ ମାସ୍କ ନ ପିନ୍ଧିଲେ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିବ। ମାସ୍କ ନ ପିନ୍ଧି ପ୍ରଥମ ଥର ଧରାପଡ଼ିଲେ 500 ଟଙ୍କା, ଦ୍ୱିତୀୟ ଥର ଧରାପଡ଼ିଲେ ସେହି 500 ଟଙ୍କା ଓ ତୃତୀୟ ଥର ବିନା ମାସ୍କରେ ଧରାପଡ଼ିଲେ 1000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। ସେହିପରି ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ସମାନ ଦଣ୍ଡ ମିଳିବ। ଭାରତୀୟ ରେଲୱେ 200 ସ୍ପେଶାଲ ଟ୍ରେନ୍ ଆଜିଠାରୁ କରୁଛି ଆରମ୍ଭ। ଭାରତୀୟ ରେଳ ବିଭାଗ ଆଜିଠାରୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ସହିତ ଆଉ କିଛି ସ୍ପେଶାଲ ଟ୍ରେନ୍ ମଧ୍ୟ ଚଳାଇବା ଆରମ୍ଭ କରିଛି। ରେଳ ମନ୍ତ୍ରଣାଳୟର ପୂର୍ବ ଘୋଷଣା ଅନୁଯାୟୀ ଜୁନ୍ 1ରୁ ସାରା ଦେଶରେ 200 ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଆରମ୍ଭ ହେବ ୱାନ୍ ନେସନ୍ ୱାନ୍ କାର୍ଡ। ସାରା ଦେଶରେ ରାସନ କାର୍ଡ ପାଇଁ ଜୁନ୍ 1ରୁ ୱାନ୍ ନେସନ୍ ୱାନ୍ କାର୍ଡ ଯୋଜନା ସମ୍ପୂର୍ଣ୍ଣ ଭାବରେ ଲାଗୁ କରାଯାଉଛି। ଆରମ୍ଭରୁ ଏହି ସ୍କିମ୍ 20ଟି ରାଜ୍ୟରେ ଆରମ୍ଭ ହେବ। ରାସନ କାର୍ଡ କେଉଁଠାରେ ବି ବନାଇଥାନ୍ତୁ ନା କାହିଁକି, ଆପଣ ତାର ବ୍ୟବହାର ଅନ୍ୟ ରାଜ୍ୟରେ ମଧ୍ୟ କରିପାରିବେ। ନିଶ୍ଚିତ ଭାବରେ ଏହି ଯୋଜନା ଦ୍ୱାରା ଗରିବମାନଙ୍କୁ ବହୁତ ଫାଇଦା ହେବ। ବଢ଼ିଲା ରନ୍ଧନ ଗ୍ୟାସର ଦାମ। ଆଜିଠାରୁ ଆରମ୍ଭ ହୋଇଛି ଅନଲକ୍ 1.0, କିନ୍ତୁ ପ୍ରଥମ ଦିନରୁ ହିଁ ସାଧାରଣ ଜନତାଙ୍କୁ ଲାଗିଛି ବଡ଼ ଝଟକା। ଗତ କିଛି ଦିନ ଧରି ରନ୍ଧନ ଗ୍ୟାସର ଦାମ କମ୍ ଥିବାରୁ ଲୋକେ ଆଶ୍ୱସ୍ତ ହୋଇଥିଲେ। ଏବେ ପୁଣି ପଡ଼ିବ ରୋଷେଇ କର ବଜେଟ୍ ଉପରେ ବୋଝ। ଆଜିଠାରୁ 19 କିଲୋଗ୍ରାମ ଏବଂ 14.2 କିଲୋଗ୍ରାମର ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଛି। ଆଇଓସିଏଲ୍ ୱେବସାଇଟ୍ରୁ ମିଳିଥିବା ସୂଚନା ଅନୁଯାୟୀ 14.2 କିଲୋଗ୍ରାମ ଅଣସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡର ଦିଲ୍ଲୀରେ 11 ଟଙ୍କା 50 ପଇସା ମହଙ୍ଗା ହୋଇଛି। ଏହାର ମୂଲ୍ୟ 593 ଟଙ୍କା ହୋଇଛି, ଯାହା ପୂର୍ବରୁ 581 ଟଙ୍କା 50 ପଇସା ଥିଲା। ଭୁବନେଶ୍ୱରରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ପିଛା 16 ଟଙ୍କା 50 ପଇସା ବଢ଼ିଛି। ପୂର୍ବରୁ ଏହା 592 ଟଙ୍କା 50 ପଇସା ଥିବାବେଳେ ବର୍ତ୍ତମାନ ଦେବାକୁ ହେବ 619 ଟଙ୍କା। ଗୋ ଏୟାର ଉଡ଼ାଣ ଆଜିଠାରୁ ଆରମ୍ଭ ହେଉଛି। Low budget airlines company Go Air ମଧ୍ୟ ଆଜିଠାରୁ ଉଡ଼ାଣ ଭରିବା ଆରମ୍ଭ କରିଛି। ଅନ୍ୟ କମ୍ପାନୀଗୁଡ଼ିକ 25 ମେ ଠାରୁ ହିଁ ଉଡ଼ାଣ ଆରମ୍ଭ କରିସାରିଛନ୍ତି। ତେବେ କରୋନା ଲକଡାଉନ ପାଇଁ ବିମାନ ଯାତ୍ରୀଙ୍କୁ ଅନେକ ପ୍ରକାର ନୂଆ ନିୟମକୁ ମାନିବାକୁ ପଡ଼ିବ। ସେହିପରି ପେଟ୍ରୋଲ ଦାମ ମଧ୍ୟ ହେବ ବୃଦ୍ଧି। ଜୁନ୍ 1 ଠାରୁ ଅର୍ଥାତ୍ ଆଜିଠାରୁ ଅନେକ ରାଜ୍ୟରେ ପେଟ୍ରୋଲ ଡିଜେଲର ଦାମ ବୃଦ୍ଧି ପାଉଛି। ମିଜୋରାମ, ଜାମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶରେ ଭାଟ୍ ବଢ଼ାଇବା ପାଇଁ ଘୋଷଣା କରାଯାଇଛି। ପେଟ୍ରୋଲ ଏବଂ ଡିଜେଲର ଦାମ ପ୍ରତିଦିନ ସକାଳ 6ଟାରେ ପରିବର୍ତ୍ତନ ହୁଏ, କିନ୍ତୁ ଗତ 3 ଦିନ ହେବ ଏହାର ମୂଲ୍ୟ ସ୍ଥିର ରହିଥିଲା। ୟୁପି ରୋଡୱେଜ୍ ଚଲାଉଛି ବସ୍। ଉତ୍ତରପ୍ରଦେଶରେ ଆଜିଠାରୁ ବସ୍ ଚଳାଚଳ ଆରମ୍ଭ ହୋଇଛି। ଏହି ସମସ୍ତ ବସ୍କୁ ସାନିଟାଇଜ୍ ଏବଂ ଫିଟ୍ କରିବାର ଆଦେଶ ଦିଆଯାଇଛି। ତେବେ କୋଭିଡ-19 କାରଣରୁ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନର ସମସ୍ତେ ପାଳନ କରିବାକୁ ବାଧ୍ୟ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏମିତି ଆହୁରି ଅନେକ କିଛି ଅପଡେଟ୍ସ ପାଇବା ପାଇଁ ଯୋଡ଼ି ହୋଇଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହିତ।